ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭୁବନେଶ୍ୱରଠାରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ଟାଙ୍ଗୀକୁ କରାଯାଇଛି ସ୍ଥାନାନ୍ତରଣ। ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥଠାରେ ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବସ୍ତା ବଦଳରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଜୋର ଧରିଲେ ସୂଚନା ଅଧିକାରୀ ସଂଘର କର୍ମକର୍ତ୍ତା। କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ 5 ଦିନ ଧରି ଚାଲିବ ଶରତକାଳୀନ ରାସ ଉତ୍ସବ। ସର୍ବଭାରତୀୟ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଟିମ୍ ବିଜୟୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଭୁବନେଶ୍ୱରଠାରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ଟାଙ୍ଗୀକୁ କରାଯାଇଛି ସ୍ଥାନାନ୍ତରଣ। ଭୁବନେଶ୍ୱରର ରାଜରାସ୍ତାରେ ରାତିସାରା ବୁଲି ବୁଲି ବନ ବିଭାଗର କର୍ମଚାରୀଙ୍କୁ ନାକେଦମ କରିଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯାଇଛି। ଧଉଳି ଅଞ୍ଚଳରେ ପ୍ରଥମେ ଦେଖାଯାଇଥିବା ଏହି ହାତୀ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରବେଶ କରି ସୁନ୍ଦରପଡ଼ା ଅଞ୍ଚଳକୁ ଯାଉଥିଲା। ଦନ୍ତା ହାତୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାକେଦମ ହୋଇଥିଲେ ବନ ବିଭାଗର କର୍ମଚାରୀମାନେ। ଆଇଗଣିଆ ପାଖରେ ହାତୀକୁ ନିସ୍ତେଜକ ପ୍ରୟୋଗ କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଭାଇ, ଶୁଣ୍ଢ ବାହାର କରୁଛି ରେ, ଶୁଣ୍ଢ ବାହାର କରୁଛି ଭାଇ, ଶୁଣ୍ଢ ବାହାର କରୁଛି। ର ରେ, ର ର ର।
ଶୁଣ୍ଢ ବାହାର କରି ଦେଖୁନୁ, ହାତୀ ଦେଖିବ, ହାତୀ ନହେଲେ ନାହିଁ, ରଖିଦିଅ।
ନାରେ, ଉପରେ ପଳେଇଲା।
ଉପରେ ଚନ୍ଦବାଜି।
ଏପଟେ କଣ ବାଟ ନାହିଁ କି?
ପିଟା ବୁଲୁଛି।
ନାମ ପରିବର୍ତ୍ତନ ପାଇଁ ଜୋର ଧରିଲା ବସ୍ତା ନିର୍ବାଚନ ମଣ୍ଡଳୀ। ବସ୍ତା ବଦଳରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ସୂଚନା ଅଧିକାର ସଂଘ କର୍ମକର୍ତ୍ତା ଦାବି କରିଛନ୍ତି। ସରକାର ଏଥିରେ ଅମତ ହେଲେ ସଂଘ କୋର୍ଟକୁ ଯିବ ବୋଲି ଚେତାବନୀ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ 45ଟି ପଞ୍ଚାୟତ ରହିଛି। ବସ୍ତା ବ୍ଲକର 17ଟି ପଞ୍ଚାୟତରେ ଭୋଟର ସଂଖ୍ୟା 79,454 ଥିବାବେଳେ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତରେ ଭୋଟର ସଂଖ୍ୟା 1,56,078 ଜଣ। ଏହି ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ଥିବାବେଳେ ବାଲିଆପାଳ ନାମ ବଦଳରେ 17 ଗୋଟି ପଞ୍ଚାୟତ ଥିବା ବସ୍ତା ନିର୍ବାଚନ ମଣ୍ଡଳୀର ନାମକରଣ କରାଯିବାର ମାନେ କ'ଣ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବାଲିଆପାଳର ସ୍ୱାଭିମାନ ଦୃଷ୍ଟିରୁ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତ, 1,56,078 ଭୋଟର। ଆମ ପଡ଼ୋଶୀ ବସ୍ତା ବ୍ଲକର 17 ଗୋଟି ପଞ୍ଚାୟତ, 79,454 ଭୋଟରଙ୍କୁ ନେଇ ବସ୍ତା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କିନ୍ତୁ ସବୁ ଦୃଷ୍ଟିକୋଣରୁ ଆମେ ବାଲିଆପାଳକୁ ଅଗ୍ରାଧିକାର ଦେବାକୁ ଚାହୁଁଛୁ ଏବଂ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରାଯାଉ। ଏ ସମ୍ବନ୍ଧରେ ଆମେ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଜଣାଇ ଦେଇଛୁ। ଏହା ଯଦି ସେମାନେ ଆମକୁ ବାଲିଆପାଳ ସ୍ୱାଭିମାନ ଦୃଷ୍ଟିରୁ ଆମକୁ ଅଗ୍ରାଧିକାର ଭିତ୍ତିରେ ଯଦି ଆମ କଥାକୁ ସମ୍ମାନ ନ ଦିଅନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେଇ ଆମର ନିଜର ହକ୍କୁ ଆମେ ସାବ୍ୟସ୍ତ କରିବୁ। ଏଇଟା ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଆମ ନିଷ୍ପତ୍ତି।
ବାଲିଆପାଳର ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ସଂଘ କହିଛି। ଭୋଟର ସଂଖ୍ୟା ଦୃଷ୍ଟିରୁ ବସ୍ତାରେ ଭୋଟର ସଂଖ୍ୟା ବାଲିଆପାଳ ବ୍ଲକର ଭୋଟର ପଞ୍ଚାୟତ ଓ ଭୋଟର ସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀ ନାମକରଣ କରିବା ଉଚିତ ଥିଲା। ମାତ୍ର ବସ୍ତା ଅଞ୍ଚଳକୁ ସମ୍ମାନ ଦେଇ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ନାମକରଣ କରିବାକୁ ସଂଘ ପକ୍ଷରୁ ବିଭିନ୍ନ ସରକାରୀ ମହଲରେ ଦୃଷ୍ଟି ଆକର୍ଷଣ କରାଯାଇଛି। ଓଡ଼ିଶାରେ ବହୁ ବିଧାନସଭା ଦୁଇଟି ବ୍ଲକର ନାମକୁ ମିଶାଇ ନାମକରଣ କରାଯାଇଥିବା ନଜର ରହିଛି। ଆଗାମୀ ଦିନରେ ଏହାର ସୁଫଳ ନ ମିଳିଲେ ଆଇନର ଆଶ୍ରୟ ନେବା ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସୂଚନା ଅଧିକାର ସଂଘର ବାଲିଆପାଳ ଶାଖାର ସଭାପତି ଅନୁଜ ମହାପାତ୍ର, କାଳିପଦା ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ଗୋପାଳ ଗଙ୍ଗାଇ, ବାବାଜୀ ପାତ୍ର ପ୍ରମୁଖ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବର୍ତ୍ତମାନ ବାଲିଆପାଳ ନାମଟାକୁ ଟୋଟାଲି ନିର୍ବାଚନ ମଣ୍ଡଳୀରୁ ହଟେଇ ଦିଆଯାଇଛି। ତେଣୁ ବର୍ତ୍ତମାନ କେବଳ ଖାଲି ବସ୍ତା କରାଯାଇଛି।
କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ବାଲିଆପାଳ ବ୍ଲକରେ ସବୁଠୁ ଅଧିକ ହେଉଛି ପଞ୍ଚାୟତ, ୱାର୍ଡ଼ ଏବଂ ଜନସଂଖ୍ୟା, ତା ସହିତ ମଧ୍ୟ ଭୋଟର। ତେଣୁ ଆମେ ସବୁ ଦୃଷ୍ଟିରୁ ସିନିୟର। ତେଣୁ ସିନିୟର ମୋଷ୍ଟରେ ଥିଲାବେଳେ ଆମ ନାଁଟାକୁ ଟୋଟାଲି ରଖୁନାହାନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀ ଘୋଷଣା କରିଛନ୍ତି। ତେଣୁ ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଦାବି କରୁଛୁ ଯେ ଯେହେତୁ ଆମେ ସିନିୟର ମୋଷ୍ଟ ଏବଂ ସବୁ ଦୃଷ୍ଟିରୁ ଆଗୁଆ, ସବୁ ଦୃଷ୍ଟିରୁ ଆମର ଅଧିକା, ତେଣୁ ଅଧିକା ଅଧିକା ଅଧିକ ପାଇବା ଦରକାର ଏବଂ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରିବା ଦରକାର। ଏ ବାବଦରେ ଆମେ ସବୁ ପ୍ରଶାସନିକୁ ଜଣାଇ ଦେଇଛୁ। ତା ସହିତ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ଦରକାର ପଡ଼ିଲେ ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ତା ସହିତ ମଧ୍ୟ ଆଇନର ମଧ୍ୟ ଆଶ୍ରୟ ନେବୁ।
ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥଠାରେ ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଆହତ। ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିବାର ସୂଚନା ମିଳିଛି। ଏହି ଘରୋଇ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିଲା। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୁଖ୍ୟ ଷ୍ଟାଡିୟମ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଟିମ୍ ବିଜୟୀ। ଢେଙ୍କାନାଳ ଷ୍ଟାଡିୟମଠାରେ ଆମେ ଓଡ଼ିଆ ତରଫରୁ ସର୍ବଭାରତୀୟ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟିମ୍ ଓ ମୁମ୍ବାଇର କାଙ୍କେର ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ଟିମ୍ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରି ହଜାର ହଜାର ସଂଖ୍ୟାର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଶେଷରେ ମୁମ୍ବାଇର କାଙ୍କେର ଟିମ୍ରେ ବିଜୟ ଲାଭ କରିଥିଲେ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ, ତାଳଚେରଠାରେ ଅନୁଷ୍ଠିତ ହେବ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 8 ତାରିଖରେ ତାଳଚେରଠାରେ ଆୟୋଜିତ ହେବାର ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଐତିହାସିକ ସହର ଢେଙ୍କାନାଳରେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ଗୌରବ ବାଳକ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀ ଶହୀଦ ବାଜି ରାଉତଙ୍କର ସ୍ମୃତିରେ ଦେଶର ଆଜାଦି କା ଅମୃତ ମହୋତ୍ସବ ଅବସରରେ ବାଜି ରାଉତ କପ୍ ଆମେ ଓଡ଼ିଆ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି। ତାର ଆଜି ଉଦ୍ଘାଟନ ଦିବସ। ମୁଁ ସର୍ବପ୍ରଥମେ ଆମେ ଓଡ଼ିଆକୁ, ଏ ସଂଗଠନକୁ ମୁଁ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଏ ସଂଗ୍ରାମୀ ଭୂମିରେ ସଂଗ୍ରାମୀଙ୍କ ନାଁରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ କପ୍ ଆୟୋଜନ କରାଯାଇଛି, ସେ କପ୍ ଆୟୋଜନରେ
ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଶରତକାଳୀନ ରାସ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଘଣ୍ଟ, କାହାଳୀ ଓ ଚାମର ସେବା କରାଯାଇ ଶ୍ରୀ ମଦନମୋହନଙ୍କୁ ରାସବେଦୀକୁ ଅଣାଯାଇଥିଲା। ଏହାପରେ ମଙ୍ଗଳାର୍ପଣ, ପୂଜା ଓ କଦଳୀ ଉଖୁଡ଼ା ମିଠା ଭୋଗ ଲାଗି କରାଯାଇଥିଲା। ଆସନ୍ତାକାଲିଠାରୁ ରାତ୍ର ଧୂପ ପରେ ଠାକୁରଙ୍କୁ ରାସବେଦୀକୁ ଅଣାଯିବ ଓ ପୂଜା ଅର୍ଚ୍ଚନା କରାଯିବ। ଏହି ଶରତକାଳୀନ ରାସ ଉତ୍ସବ 5 ଦିନ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିକା ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ସେବକ ଟିକନ ବେହେରା ଓ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଶରତକାଳୀନ ରାସ ଉତ୍ସବ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗ୍ରାମ୍ୟ ଜଙ୍ଗଲରେ ଥିବା ଏକ କୂଅରୁ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର ବନ ଅଞ୍ଚଳ ଓ ବିଶୋଇ ବନ୍ୟପ୍ରାଣୀ ବନ୍ୟ ଅଞ୍ଚଳ ସୀମାବୃତ୍ତ ସରଣ୍ଡା ଜଙ୍ଗଲ ଅନ୍ତର୍ଗତ ଦଳେଇଡିହି ଗ୍ରାମ୍ୟ ଜଙ୍ଗଲ ନିକଟରେ ଥିବା ଏକ କୂଅ ମଧ୍ୟରୁ ଏକ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ, ବୁଧବାର ସକାଳୁ ଶାଗ ଚାଷ ଜମିକୁ ଜଣେ ସ୍ଥାନୀୟ ଗ୍ରାମ ବାସିନ୍ଦା କୂଅକୁ ପାଣି ମଡ଼ାଇବା ପାଇଁ ଯାଇଥିବା ବେଳେ ଏକ ହାତୀ କୂଅ ମଧ୍ୟରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଉକ୍ତ ବିଷୟରେ ସ୍ଥାନୀୟ ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଖବର ଦେବା ପରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଘଟଣାସ୍ଥଳକୁ ଯାଇ ହାତୀଟିକୁ ଉଦ୍ଧାର କରିବା ପାଇଁ ଯଥାଶୀଘ୍ର ପ୍ରୟାସ ଆରମ୍ଭ କରିଥିଲେ। ପରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ସମେତ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀ, ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ଏସିଏଫ୍ ବୈଦ୍ୟନାଥ ମାଝୀ, ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ରାଇରଙ୍ଗପୁର ଭାରାକ୍ରାନ୍ତ ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ ଏବଂ ବନ କର୍ମଚାରୀ ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚିବା ସହିତ କୂଅ ମଧ୍ୟରୁ ହାତୀଟିକୁ ଉଦ୍ଧାର କରିଥିଲେ। ପରେ ବିଜାତଳା ବ୍ଲକ ପ୍ରାଣୀ ଚିକିତ୍ସାଳୟ ଅଧିକାରିଣୀ ହାତୀଟିକୁ ମୃତ ଘୋଷଣା କରିବା ସହିତ ହାତୀଟିର ଶବ ବ୍ୟବଚ୍ଛେଦ କରିଥିଲେ। ହାତୀଟିର ବୟସ 8ରୁ 9 ବର୍ଷ ମଧ୍ୟରେ ଥିବାର ଅନୁମାନ କରାଯାଉଛି। ତେବେ ଗତକାଲି ରାତ୍ରିରେ 6 ଗୋଟି ହାତୀ ପଲ ଧାନ ଖାଇବା ନିମନ୍ତେ ପାହାଡ଼ରୁ ଓହ୍ଲାଇବା ସମୟରେ ସେମାନଙ୍କ ମଧ୍ୟରୁ ଉକ୍ତ ମାଇ ଗର୍ଭବତୀ ହାତୀଟି କୂଅରେ ପଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଗର୍ଭବତୀ ହାତୀର ଅତି ଦୁଃଖଦପୂର୍ଣ୍ଣ ମୃତ୍ୟୁ ଘଟଣାରେ ଦୁଃଖର ଛାୟା ଖେଳିଯାଇଛି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଲା? ହାତୀ ପଡ଼ିଥିବା ସମୟରେ ଅନ୍ୟ ହାତୀମାନେ ନିଶ୍ଚୟ ଭାବରେ ଗର୍ଜନ କରିଥିଲେ। ହାତୀଟିକୁ ଏକୁଟିଆ ଛାଡ଼ିକି ଯିବେ ନାହିଁ। ଯଦି ଗର୍ଜନ କରିଥିଲେ ନିକଟସ୍ଥ ଗାଁ ଲୋକେ ଶୁଣିଛନ୍ତି କି ନାହିଁ? ଯଦି ଶୁଣିଥିବେ ଚୁପ୍ ରହିଗଲେ କି? ଠିକ୍ ସମୟରେ ବନ ବିଭାଗ ଜାଣିପାରିଥିଲେ ହୁଏତ ବିଚରା ଅସହାୟ ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିପାରିଥାନ୍ତା। ଏସବୁ ଘଟଣା ଆଲୋଚ୍ୟ ବିଷୟ ପାଲଟିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଜେଡ଼ିର ପୃଥକ ପୃଥକ ପଦଯାତ୍ରାକୁ ନେଇ ବେଗୁନିଆରେ ଚର୍ଚ୍ଚା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ି ଦଳ ମଧ୍ୟରେ ସେତିକି କନ୍ଦଳ ବଢ଼ୁଛି। ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଗାଁକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। କିନ୍ତୁ ବେଗୁନିଆ ଜନସମ୍ପର୍କ ପଦଯାତ୍ରାରେ ବେଗୁନିଆ ବିଧାୟକ ଦଳୀୟ ସଂଗଠନ ସହ ସମ୍ପର୍କ ତୁଟାଇଥିବା ଭଳି ଦେଖାଦେଇଛି। ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ଯୁବ ବିଜୁ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ବେଗୁନିଆ ସଦର ମହକୁମାରେ ପଦଯାତ୍ରା ଅନୁଷ୍ଠିତ କରାଯାଇଛି। ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂହଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଛକଠାରୁ ପଦଯାତ୍ରା ବାହାରି ବ୍ୟାଙ୍କ ଛକ, ଥାନା ଛକ, ବ୍ଲକ ଛକ ଦେଇ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କୁ ଅବଗତ କରି ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜନହିତକର ଯୋଜନା ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେବା ସହ ସ୍ଥାନୀୟ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଷୋଦଗାର କରିଥିଲେ।
ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମକୁ, ଏ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିଆସୁଛୁ ଏବଂ ଏଇଟା ଖୁସିର କଥା, କାହିଁକି ନା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଶୁଣନ୍ତୁ, ଗୋଟେ କଥା କ'ଣ ହେଉଛି କି ଆମେ ବିଧାୟକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସିଏ ବି ଜାଣିଛନ୍ତି ଯେ ଆମେ ପଦପଦବୀରେ ଅଛୁ। ତାଙ୍କ ତରଫରୁ କେବେ କେଉଁଦିନ ଆମକୁ ସେ ଏଠି ଡାଇରେକ୍ଟ ମାନେ କୌଣସିଥିରେ ସେ ଆମକୁ ଇଏ କରୁନାହାନ୍ତି। ତ ସିଏ ତାଙ୍କ ରାସ୍ତାରେ କରୁଛନ୍ତି ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ଆମେ ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛୁ, ଏଥିରେ ଅସୁବିଧା କେଉଁଠି ରହିଲା ସେଇଟା ମୁଁ କହିପାରିବିନି। ବିଧାୟକ ତ ସେ କଥା କହିବେ, ବଟ୍ ଆମକୁ କାର୍ଯ୍ୟକ୍ରମ ଆମେ ଯେହେତୁ ଜଣେ ବିଜୁ ଜନତା ଦଳର ମୁଁ ଜଣେ ସଭାପତି, ମୋତେ ଦଳୀୟ କାର୍ଯ୍ୟକ୍ରମକୁ ଶୃଙ୍ଖଳା ରୂପେ କରିବାକୁ ପଡ଼ିବ ଏବଂ ଦଳ ସହିତ ଦଳର ଆଭିମୁଖ୍ୟକୁ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ଏଇଟା ଆମେ କରିବୁ। ଆମକୁ କିଏ ଡାକୁ ବା ନ ଡାକୁ, କିଏ ପଚାରୁ ବା କିଏ ନ ପଚାରୁ।
ସାରା ବ୍ଲକ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିଭଳି ବେଗୁନିଆ ବିଧାୟକ ବେଗୁନିଆର କୁଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ବଜାରରେ ପଦଯାତ୍ରା କରିଥିଲେ। ତେବେ ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ପକ୍ଷରୁ କରାଯାଇଥିବା ପଦଯାତ୍ରାକୁ ନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ, ଏଇଟା ଆମ ନିମନ୍ତ୍ରଣଟା ବଡ଼ କଥା ନୁହଁ, ଯେହେତୁ ବିଧାୟକ ସିଏ ତାଙ୍କର ନିମନ୍ତ୍ରଣ ଆମକୁ କରିବା କଥା, କାରଣ ଏଇଟା ବିଜୁ ଜନତା ଦଳର ପ୍ରୋଗ୍ରାମଟା। ଆମେ 2 ତାରିଖ ତାର ଶେଷ ସମୟ ଥିଲା। ଆମେ ଯେହେତୁ ଏଠି କେହି କଲେ ନାହିଁ, ତେଣୁ ଆମେ ଅନୁଭବ କଲୁ ଯେ ଏଠି କାହାର ବେଗୁନିଆ ହେଡ଼କ୍ୱାର୍ଟରରେ କାହାର ଦରକାର ନାହିଁ ବୋଧେ, ଏଠି ବୋଧେ ବିଜୁ ଜନତା ଦଳର ଅଗ୍ରଣୀ କରିବାକୁ କାହାର ଇଚ୍ଛୁକ ନାହାନ୍ତି। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ଆମର ସମସ୍ତ କର୍ମକର୍ତ୍ତାକୁ ଧରିକି ଆମେ ଆଜି ଏଇ ପଦଯାତ୍ରା ସଂକଳ୍ପଟି ଆରମ୍ଭ କଲୁ। ଆମେ ତ ନବୀନ ବାବୁଙ୍କର ମାନେ
ଜନସମ୍ପର୍କ ପଦଯାତ୍ରାଟାକୁ ଆମେ କରୁଛୁ। ଆମେ ତାଙ୍କର ଯେଉଁ ଆବଶ୍ୟକତା ଦରକାର, ସିଏ ତ ଆମକୁ କେତେବେଳେ ଖୋଜି ନାହାନ୍ତି ନା। ତେଣୁ ଆମେ ଯେଉଁ ଆଜି ପଦଯାତ୍ରା କରୁଛୁ, ଏଇଟା ଦଳର ପଦଯାତ୍ରା କରୁଛୁ। ତେଣୁ ଏଇଟା ଦଳକୁ ସୁଦୃଢ଼ କରି ଆଗକୁ ନେବା ପାଇଁ ଆମେ ଏଇ ପଦଯାତ୍ରାଟା ଆଗକୁ ନେବୁ। ବେଗୁନିଆକୁ ସିଏ ଆସୁଛନ୍ତି କେତେବେଳେ କେମିତି, କାହାକୁ ଏକା ଆସିକି ଏକା କେଉଁଠି କାମ କରିକି ତାଙ୍କର ସିଏ କେଉଁଠି ଆଟେଣ୍ଡ କରିକି ଯାଉଛନ୍ତି। ବିକାଶ ତ ଆଜିକି 3 ବର୍ଷ ହେଇଗଲାଣି, ବିକାଶର ଏଠି କିଛି ହେଇନି। କିଛି ଏଠି ବିକାଶର ଆପଣମାନେ ଏତେ ଏତେ ଲୋକ ଅଛନ୍ତି, ପଚାରନ୍ତୁ ବିକାଶ ଏଠି କ'ଣ ହେଇଛି। ଯାହା ବିକାଶ ହେଇଛି ତାକୁ ସବୁ ଅଧା ପାନ୍ତିଆ ହେଇକି ରହିକି ଅଛି। ଆପଣ ବୁଝନ୍ତୁ, ଏଠି ତ ଶହ ଶହ ଲୋକ ଅଛନ୍ତି, ଆପଣ ବୁଝନ୍ତୁ ଏଠି କ'ଣ ବିକାଶ ହେଇଛି। ଆମେ ବିଧାୟକଙ୍କୁ ବିରୋଧ କରିବାକୁ ମାନେ ଆମେ ଦଳକୁ ବିରୋଧ କରିବୁନି। ଦଳକୁ ଯେହେତୁ ଏଇ ଗୋଟେ ମାନେ ଭଲ ଦଳ, ତେଣୁ ଏଇ ଦଳକୁ ଆମେ ବିରୋଧ କରିବୁନି, ବ୍ୟକ୍ତିଙ୍କୁ ବିରୋଧ କରିପାରୁ। ଆମେ ହଁ ବାରମ୍ବାର ଦୃଷ୍ଟିଗୋଚର କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆମର ମାନେ ଆମେ ଟିକେ ଚିନ୍ତା କରିନୁ, କାହିଁକି ଯେହେତୁ ଆଉ କିଛି ବର୍ଷେ ଅଛି, କାଳେ ଆଉ କ'ଣ କରିବେ ବୋଲି, ସେଥିପାଇଁ ଆମେ ଏଇଟାକୁ ଟିକେ ଆଗକୁ ଏବେ ଆମେ ଏଇ ୟାପରେ ଚିନ୍ତା କରିବୁ କ'ଣ କରିବା ପାଇଁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଆପାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ପଦ୍ଧତି ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2021 ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳନା ଝାଡ଼େଶ୍ୱର ମୁର୍ମୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏଲ୍ଡିଏମ୍ ବିଶ୍ୱଜିତ ଶତପଥୀ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ୟୁନିୟନ ବ୍ୟାଙ୍କ ମ୍ୟାନେଜର ମେଘାରାଜ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ବାରିପଦା ଶାଖା ପରିଚାଳକ ତପନ କୁମାର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାହକମାନେ ଏଟିଏମ୍ ତଥା ଶାଖାରେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଉପସ୍ଥିତ ଗ୍ରାହକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ସମସ୍ତ ଜାତୀୟକରଣ ବ୍ୟାଙ୍କର ପରିଚାଳକ ତଥା କର୍ମଚାରୀ ଏବଂ ଗ୍ରାହକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମମତା ବିଶ୍ୱାଳ, ଯଶୋଦା ଗିରି, ସନ୍ଦୀପ କୁମାର ରାଉଳ, ରଞ୍ଜନ କୁମାର ରଣା ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଛୁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମ୍ବୁଡସମ୍ୟାନ ଶାଖାର ନିର୍ଦ୍ଦେଶ ଅନୁସାରେ ଆମେ ନେସନ ୱାଇଡ୍ ସେ ଆୱାରନେସ୍ ପ୍ରୋଗ୍ରାମ କରୁଛେ, ବ୍ୟାଙ୍କିଂ ଅମ୍ବୁଡସମ୍ୟାନ ସ୍କିମ୍ ବିଷୟରେ କଷ୍ଟମର ମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ। ଆଉ ଏଇଟା ଥିଲା ତାର ଗୋଟେ ଅଂଶଗ୍ରହଣ। ମାନେ ସବୁ ବ୍ଲକରେ ଆମେ କରୁଛେ, ଇଭିନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କରିବାର ଯୋଜନା ଅଛି। ଆମେ ଏଇଟା ଲୋକଙ୍କ ପାଖକୁ ନେଇଯାଉଛୁ କି ତାଙ୍କର କ'ଣ ଅଧିକାର ରହୁଛି, ସେଇଟା ସେମାନେ କେମିତି ଜାଣିପାରିବେ। ଯଦି ବ୍ୟାଙ୍କ ମାଧ୍ୟମରେ ସେ ଯଦି ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଯଦି ସଲ୍ଭ ହେଇପାରୁନି, ତାହେଲେ ଅନ୍ୟ କ'ଣ ଫରମ ରହୁଛି ଯୋଉଠି ସେମାନେ ତାଙ୍କର ଅଭିଯୋଗଟାକୁ ଦାଖଲ କରିପାରିବେ, ସେଇଟା ତାଙ୍କୁ ଅବଗତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାହଉଛି, ସଚେତନ କାର୍ଯ୍ୟକ୍ରମଟା କରାଯାଉଛି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଚାଲୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ବଡ଼ଦୁନ୍ଦୁ ପଞ୍ଚାୟତର ବଡ଼ଦୁନ୍ଦୁ ଗ୍ରାମରେ, ତିରିଂ ବ୍ଲକର ରେଙ୍ଗେଲବେଡ଼ା ପଞ୍ଚାୟତ ଭଙ୍ଗାବନ୍ଦୀ ଗ୍ରାମରେ ଏବଂ ରାଇରଙ୍ଗପୁର ପୌରାଞ୍ଚଳର 15 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ସିଦ୍ଧିଲାଲ ହେମ୍ବ୍ରମ, ଜାମଦା ବ୍ଲକ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ବ୍ଲକ ବିଜେଡି ସଭାପତି ବଳଦେବ ହେମ୍ବ୍ରମ, ରେଙ୍ଗେଲବେଡ଼ା ସରପଞ୍ଚ ଦେବେଶ ମାଝୀ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ ଷଡ଼ଙ୍ଗୀ, ନେତା ମନୁ ଚୌଧୁରୀଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ବହୁତ ଖୁସି ଲାଗୁଛି। ଆଜି ଜାମଦା ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତ ମଧ୍ୟରୁ ଆଜି ଶେଷ ପଞ୍ଚାୟତ ହିସାବରେ ଆଜି ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଲା, ଏଥିରେ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ସେଥିପାଇଁ ଜାମଦା ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ତ୍ରାଣକର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ 22 ବର୍ଷ ଶାସନ ଭିତରେ ଲୋକମାନଙ୍କୁ ଯେଉଁ ଜନ୍ମରୁ ମୃତ୍ୟୁ ଯାଏ ମାଳ ମାଳ ଯୋଜନା କରିଛନ୍ତି, ହେଲେ ସେଥିରେ ତାଙ୍କର କ୍ଷୁଧା, ଲୋକମାନଙ୍କୁ ସେବା ପ୍ରଦାନରେ କ୍ଷୁଧା ମେଣ୍ଟି ନାହିଁ। ତେଣୁ ତାଙ୍କର ଆହୁରି ସୁଚିନ୍ତିତ ଏ ଯେଉଁ ଯୋଜନା ଜନସମ୍ପର୍କ ମାଧ୍ୟମରେ ଆହୁରି ସେ ଫିଡ଼ବ୍ୟାକ୍ ସଂଗ୍ରହ କରୁଛନ୍ତି ବା ଲୋକମାନଙ୍କ ପାଖରୁ ମତାମତ ସଂଗ୍ରହ କରୁଛନ୍ତି। ଆଗାମୀ ଦିନରେ ଆହୁରି କେମିତି ସଂଗଠିତ ଭାବରେ ଏବଂ ସୁରୁଖୁରୁରେ ସୁଶାସନ ପ୍ରଦାନ କରିପାରିବେ, ସେଥିପାଇଁ ଲୋକମାନଙ୍କ ପାଖରୁ ସେ ମତାମତ ସଂଗ୍ରହ ଉଦ୍ଦେଶ୍ୟରେ ତାର କର୍ମୀ ଆମେମାନେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ, ପ୍ରତ୍ୟେକ ପରିବାରଙ୍କ ପାଖକୁ ଆମେ ଯାଇ ମତାମତ ସଂଗ୍ରହ କରୁଛୁ ଏବଂ ଆଗାମୀ ଦିନରେ ଏଇ 4.5 କୋଟି ଓଡ଼ିଆବାସୀଙ୍କୁ ସୁଶାସନ ପ୍ରଦାନରେ ଏଇ ଯେଉଁ ମତାମତ ସଂଗ୍ରହ ନିଶ୍ଚିତ ଭାବରେ ଲାଭଦାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଓଡ଼ିଶାବାସୀ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ ସାଧୁବାଦ ଦେବି କମ୍ ହେବ। ତ ପୁଣି ଥରେ ସର୍ବଶେଷରେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସ୍ୱରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷା ଡୁମୁକା ହେମ୍ବ୍ରମ, ପୂର୍ବତନ ବିଧାୟକ ସୁଶୀଲ ହାଁସଦା ଯୋଗ ଦେଇଥିଲେ। ବହଳଦା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ସୂର୍ଯ୍ୟମଣି ହାଁସଦା, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, ଜିଲ୍ଲା ପରିଷଦ ସଦସ୍ୟ ପରମେଶ ଚନ୍ଦ୍ର ମୁଣ୍ଡା, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ ଏବଂ ରାଇରଙ୍ଗପୁର ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ ପ୍ରମୁଖ ଯୋଗଦେବା ସହ ବିଜେଡିର ବହୁ ଦଳୀୟ କର୍ମୀ ଏହି ପଦଯାତ୍ରାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜୋନ୍ ନମ୍ବର 20, ତିରିଂ ବ୍ଲକ। ଆଜିକା ପଦଯାତ୍ରା ତିରିଂ ବ୍ଲକ ରେଙ୍ଗାଳପଡ଼ା ଜିପିରେ ଉପସ୍ଥିତ ଥିବା ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ, ଛାତ୍ର, ଯୁବ, ମହିଳା ମୋର୍ଚ୍ଚା, ଏସ୍ଏଚ୍ଜି ମାଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିକାର କାର୍ଯ୍ୟକ୍ରମ ପଦଯାତ୍ରାଟିକୁ ସଫଳ କରିଥିବାରୁ। ଏବଂ ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ମହୋଦୟ ତାଙ୍କର ଆଜିକା ପଦଯାତ୍ରାଟିକୁ କେମିତି ସଫଳ ହେବ, ସେମାନେ ଆଜିକା ଦିନରେ ଲୋକଙ୍କ ପାଖକୁ ଓଡ଼ିଶାର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଲୋକମୁଖୀ ଯୋଜନା କେମିତି ଲୋକ ପାଖକୁ ପହଞ୍ଚିବ, ସେଥିରେ ସମସ୍ତଙ୍କର ସହଯୋଗ ରହିଛି।
महात्मा गांधी जी अमर रहे।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।